କଟକରୁ ନକଲି କୋଭିଡ ମେଡିସିନ ଜବତ ଘଟଣା, ନକଲି ମେଡିସିନ କାରବାର ତଦନ୍ତ କରିବ ଇଡି। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବ ଇଡି। ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନା ଏବଂ ତାଙ୍କ ପତ୍ନୀଙ୍କୁ ଜେରା ହେବ। ସମସ୍ତ ଅର୍ଥ କାରବାରର ଖୋଳତାଡ଼ କରିବ ଇଡି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି Kalinga TV input head P Hemant Kumar. Hemant, update କୁହନ୍ତୁ, ତାଜା ସୂଚନା କ'ଣ ରହୁଛି? ନକଲି ମେଡିସିନ କାରବାର ତଦନ୍ତ କରିବ ଇଡି, କେମିତି ତଦନ୍ତ କରିବ, ତଦନ୍ତକୁ କେମିତି ବ୍ୟାପକ କରାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ନକଲି ଔଷଧ କାରବାର ହୋଇଥିଲା କୋଭିଡ ମେଡିସିନର, ତାର ଯୋଉ ତଦନ୍ତ କରିବ ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡୁ ମାମଲା ରୁଜୁ କରିଛି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ କୋଭିଡ ସମୟରେ ଯୋଉ କୋଭିଡ ମେଡିସିନ ଗୁଡିକ ରହିଛି, ସେଗୁଡିକ ନକଲି ମେଡିସିନ କରାଯାଉଥିଲା। ଫାଭିମିକ୍ସ 400 ଓ ଫାଭିମିକ୍ସ 200, ଏଇ ନକଲି ମେଡିସିନ ଗୁଡିକ ଅଣାଯାଉଥିଲା। ବିଶେଷ କରି ଓଡ଼ିଶାରେ କଟକର ମେଡିଲଏଡ ମେଡିକାମେଣ୍ଟ ର ଯିଏ ରହିଛନ୍ତି ଚେୟାରମ୍ୟାନ ଶିବପ୍ରସନ୍ନ ଜେନା ଓ ତାଙ୍କର ପତ୍ନୀ ଯିଏ ଡାଇରେକ୍ଟର ରହିଛନ୍ତି, ଏଇ ଦୁଇ ଜଣଙ୍କୁ ମଧ୍ୟ ଜେରା କରିବ ଇଡି। ସେଭଳି ଭାବରେ ଆପଣ ଜାଣିଛନ୍ତି ଯେ ହିମାଚଳ ପ୍ରଦେଶର ସୋଲାନ ଠାରେ ଯୋଉ ନକଲି ମେଡିସିନର କାରବାର ରହୁଛି, ତାର ସେଇ ମେଡିସିନର ଖବର ତାର ଷ୍ଟାମ୍ପ ରହୁଛି। ତ ସେଇଭଳି କୌଣସି ମେଡିସିନ ନାହିଁ ଯୋଉଠି ସୁଦୀପ ମୁଖାର୍ଜୀ ଯିଏ କିଙ୍ଗପିନ୍ ଅଛନ୍ତି, ତାଙ୍କୁ ମୁମ୍ବାଇ ପୁଲିସ ଗିରଫ କରିଛି। ତ ସୁଦୀପ ମୁଖାର୍ଜୀଙ୍କର ମଧ୍ୟ ସେ ଓଡ଼ିଶାକୁ ମଧ୍ୟ ଆସିଥିଲେ, ଶିବପ୍ରସନ୍ନ ଜେନାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ, ତାଙ୍କର ମଧ୍ୟ ଡିଲ୍ ହୋଇଥିଲା। ତ ଯୋଉଭଳି ଭାବରେ ସୁଦୀପ ମୁଖାର୍ଜୀଙ୍କର ସମ୍ପୃକ୍ତି ଜାଣିଲା ପରେ ଯୋଉ ମହାରାଷ୍ଟ୍ରର ଯୋଉ ଡ୍ରଗ୍ସ କଣ୍ଟ୍ରୋଲ କାର୍ଯ୍ୟାଳୟ ରହିଛି, ସେ ଓଡ଼ିଶା ଓ 6ଟି ରାଜ୍ୟକୁ ମଧ୍ୟ ସତର୍କ କରାଇଥିଲା ଯେ ଏଇଭଳି ଭାବରେ ନକଲି ମେଡିସିନ ହଉଛି ଆଉ ସୁଦୀପ ମୁଖାର୍ଜୀ ସମ୍ପୃକ୍ତି ରହିଛନ୍ତି। ତ ସୁଦୀପ ମୁଖାର୍ଜୀଙ୍କର ସମ୍ପୃକ୍ତିକୁ ମଧ୍ୟ ସେ ନେଇକରି ମଧ୍ୟ ଖୋଳତାଡ଼ କରିବ, ଦରକାର ପଡ଼ିଲେ ମଧ୍ୟ ତାଙ୍କୁ ଏଠି ଜେରା କରିବ। ତ କୋଉଭଳି ଭାବରେ ଟଙ୍କା ଆସୁଥିଲା, ମନି ଲଣ୍ଡରିଂ ଆସ୍ପେକ୍ଟଟାକୁ ବିଶେଷ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଖିବ। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ କୋଟି କୋଟି ଟଙ୍କାର ମେଡିସିନ ମାତ୍ର ଅଳ୍ପ କେତେ ଟଙ୍କା ଆଣି ବିକ୍ରି କରୁଥିଲେ, ଅଧିକ ଗୁଣରେ ବିକ୍ରି କରୁଥିଲେ ନକଲି ମେଡିସିନ ଗୁଡିକ। ଆଉ ଯେତେବେଳେ ପ୍ରଥମେ ଖବର ମିଳିଲା ସୁଦୀପ ମୁଖାର୍ଜୀ, ତାପରେ ତାଙ୍କୁ ଜେରା କଲା ପରେ ସନ୍ଦୀପ ମିଶ୍ର ଜଣେ ବ୍ୟକ୍ତି ଯିଏ ମିରଟରେ ସେ ତାର ଔଷଧର ପ୍ୟାକିଂ ହଉଥିଲା, ତିଆରି ହଉଥିଲା, ଗୋଟେ ପ୍ରକାର କୁହାଯାଉଥିଲା ସେଇଠି ଫେକ୍ ଜାଗାରେ ହିମାଚଳ ସୋଲାନ ସେଇଭଳି ଭାବରେ ପ୍ୟାକିଂ ହଉଥିଲା ମିରଟରେ, ତାପରେ ଓଡ଼ିଶାକୁ ମଧ୍ୟ ଆସିଛି। ଓଡ଼ିଶାର କଟକ ସମେତ ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା 6-7ଟି ସ୍ଥାନରେ ମଧ୍ୟ ନକଲି ମେଡିସିନ ପଠାଯାଇଛି। ଆଉ ମେଡିଲଏଡ ମେଡିକାମେଣ୍ଟ ମଧ୍ୟ ମଧ୍ୟପ୍ରଦେଶକୁ ମଧ୍ୟ କିଛି ଲଟ୍ ପଠେଇଛି। ତ ତମାମ ଦିଗ ଗୁଡ଼ିକର ମଧ୍ୟ ତଦନ୍ତ କରିବ, କିଭଳି ଭାବରେ ମନି ଲଣ୍ଡରିଂ ହୋଇଛି, କିଭଳି ଟଙ୍କା ଆସିଛି, କଣ ମୋଡସ୍ ଅପରେଣ୍ଡି ଥିଲା, କିଭଳି ଭାବେ ଥିଲା, ଏସବୁ ତମାମ ଦିଗ ଗୁଡ଼ିକର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ବିଲକୁଲ, ନକଲି ମେଡିସିନ କାରବାର ଏ ପୁରା ଘଟଣାରେ କେମିତି ଅର୍ଥ କାରବାର ହେଉଥିଲା, କେମିତି ଟ୍ରାଞ୍ଜାକ୍ସନ ହେଉଥିଲା, କିଏ ଅର୍ଥ ଦେଉଥିଲା, କାହା ପାଖକୁ ଟଙ୍କା ଯାଉଥିଲା, ଏ ବାବଦରେ ଇଡି ବର୍ତ୍ତମାନ ଖୋଳତାଡ଼ କରିବ। ଏବଂ ପ୍ରାଥମିକ ସ୍ତରରେ ଯାହା ସୂଚନା ହସ୍ତଗତ ହେଉଛି, ଯିଏ ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନା ଏବଂ ତାଙ୍କ ପତ୍ନୀଙ୍କୁ ଇଡି ଜେରା କରିବ। ଆବଶ୍ୟକ ପଡ଼ିଲେ ଯଦି ଏ ଘଟଣାରେ କାହାର ସମ୍ପୃକ୍ତି ନେଇ ସନ୍ଦେହ କରାଯାଏ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଇଡି ଜେରା କରିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭି ଇନପୁଟ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।